ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ନମସ୍କାର।
ମୋ ପୁଅର ନମସ୍କାର ଆପଣମାନେ ନିଶ୍ଚୟ ଭାବରେ ଗ୍ରହଣ କରିବେ, ହଁ ନା ନାଇଁ? ତ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ବି ଦୁଃଖରେ ବି ଅଛନ୍ତି, ତ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତି, ଶାନ୍ତିରେ ରୁହନ୍ତୁ। ଯାହା ବି ଖାଉଛନ୍ତି, ଖରାଦିନ ପଖାଳ, ଶାଗ, ଗରମ ଯାହା କିଛି ବି ଖାଉଛନ୍ତି, ଆପଣମାନେ ଶାନ୍ତିରେ ଖାଆନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚଲ जाएगा। ଏଇଠି ଦେଖନ୍ତୁ, ସାର୍ ଆମର ସ୍କୁଲକୁ ଗଲେ ଅଟୋରେ। ଏବେ ଆମେ କ'ଣ କରୁଛୁ ଘରେ ଦେଖନ୍ତୁ। ଚନ୍ଦନ କ'ଣ କରୁଛି ପୁଅ?
ଗାଡ଼ି ସଜାଉଛି, ବ୍ୟାଟେରୀ ପୋଡ଼ି ଯାଇଛି, ଏଇଟା ବାହାର କରି ଯାଉଛି।
ଇଏ ମା, କୋଉ ଗାଡ଼ିରୁ ବ୍ୟାଟେରୀ କାଢ଼ି ଦେଇଛୁ?
ରିମୋଟ ଗାଡ଼ି।
ହେ ଭଗବାନ, ସବୁ ଗାଡ଼ିରୁ ଏମିତି କ'ଣ କରୁଛୁ? ଦେଖିଲୁ ଗାଡ଼ିଟା ଲଉଟେଇକି। ଏଇଟା କି ଗାଡ଼ି?
ଏଇଟା ଗ୍ରୀନ୍ କଲର।
ଗ୍ରୀନ୍ କଲର୍ କି ଗାଡ଼ି? ଏଇଟା କ'ଣ ଖାଇଛୁ ରେ?
ମା, କ୍ଷୀର।
କ୍ଷୀର ପିଉଛୁ? ଦେଖି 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 ତ ପାଟିଟା। ଇଏ ମା, ନିଶ ହେଲା ପରିକା ହେଇଯାଇଛି। ଏ ଗାଡ଼ି କ'ଣ କରୁଛ?
ଏ ଗାଡ଼ି ଆମେ ସଜାଉଛୁ।
ଦି ଜଣ ଯାକ ଖେଳୁଛ? ହଉ ଖେଳ। ଗାଡ଼ି କିଛି କରନା ପୁଅ, ମେକାନିକ୍ ସାଜନା। ତୁ ତ ଖେଳିବୁ, ଗାଡ଼ି କ'ଣ ପାଇଁ ସେମିତି କରୁଛୁ?
ଭାଇ, ଦେ ଦେ ଦେ। ଏ ଗାଡ଼ି ସଜାଇ ତୁ କାହିଁକି ପଳେଇ ଆସୁ?
ହୁଁ।
ହେଲା ହେଲା, ହଁ, ଦେ ଦେ ଦେ। କେନ୍ ଗୋଟେ ପୁରଉଛି ରେ, ସିଏ ଖୁରି ପୁଡ଼ି।
ଆସ। ତ ଦେଖନ୍ତୁ, ଆଜି ଆମର ଏଇଟା ହେଉଛି କି ଆଳୁ? ଛୋଟ ଛୋଟ ଆଳୁ, କନ୍ଧୁରି ଆଳୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି କନ୍ଧୁରି ଆଳୁ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭାଜିବି। ସେଟା କ'ଣ ଖାଉଛୁ?
ଆଳୁ ଭଜା।
କଞ୍ଚା ଆଳୁ ଖାଆନ୍ତିନି।
G for grapes, grapes ମାନେ ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର।
ଏଇଟା କ'ଣ? ଏଇଟା କ'ଣ କହିଲୁ?
ଏଇଟା କ'ଣ? ପୋଟାଟୋ, ପୋଟାଟୋ ମାନେ ଆଲୁ।
ହୁଁ, ସବୁ ଜାଣିଛି ନା ମଧ୍ୟ। ମୋ ପୁଅ କହୁଛି ଏଇଗୁଡ଼ାକ ହେଲା ପଟାଟୋ। ପଟାଟୋ ମାନେ କ'ଣ?
ଆଲୁ।
ଆଳୁ।
ପଟାଟୋ, ପଟାଟୋ ମାନେ ଆଲୁ। ପଟାଟୋ, ପଟାଟୋ ମାନେ ଆଲୁ। ଆଲୁ।
ଆମର ଆଜି କ'ଣ ହବ?
ଆଜି ଆଲୁ ଭଜା ହବ।
ଏଇ କନ୍ଧ୍ରିଆ ଆଳୁ ଭଜା ଆଉ ଗରମ ସଜ ପଖାଳ, ନାଇଁ ପୁଅ?
କି ମସଲା, କି ମସଲା ଓ। ଯାଉଛି ଯାଉଛି, ଦୁଇଟା ଉଚକ ଖାଇଦେବି। ଏ ଦେଖନ୍ତୁ, ଦୁଇଟା ଦୁଇଟା କୁରକୁରି ମୁଁ ଏଇଟା ଖାଇଥିଲି। ଏଇଟା ପିତା ହେଇଗଲା ସାଙ୍ଗେ ସାଙ୍ଗେ। ଯାଉଛି ଖାଇବି।
ପୁଅ, କଞ୍ଚା ଆଳୁ ଗୁଡ଼ାକ ଖାନା ସେମିତି।
କି ବସା ଛୁ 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 ଛୁ। କି କଞ୍ଚା ଲଙ୍କା, ମୋ ପାଟି ପୁରା ଖରାପ। ଏଇଟା ବି ଭଲ ଲାଗୁନି। ଚલો, ଆଉ ଗୋଟେ କାଟିକି ଦଉଛି। ଏ ହ୍ୟାଲୋ ଭାଇ, ଇଟା ନିଅ, ଇଟା ମିଚର ଲେଖା ଲେଖା। ଥୁ, କି ଗନ୍ଧଟା।
ସବୁ ଯାକ ନେଇକି ସେମିତି ପକାନା, ଥାଉ।
ଏଇଟା ବି ଭଲ ଲାଗୁନି।
ନାଇଁ, ନାଇଁ, ଥାଉ।
ଆଉ ଗୋଟେ କାଟିକି ଦଉଛି।
ବନ୍ଦ କର।
ଏ ହଁ।
ଶୁଣ। ବନ୍ଦ କର।
ନାଇଁ, ଏ ହେଲା ଭାଇ, ଏଇ ନିଅ, ଇଟା ପୁରା ବଢ଼ିଆ ଲୋକ।
ଦେଖନ୍ତୁ, ଏଇଟା ହେଉଛି ଆମର ଆଳୁ। ଦେଖନ୍ତୁ, ଛୋଟ ଛୋଟ ଆଳୁ। ଏଇଟା କନ୍ଧରିଆ ଆଳୁ, କେତେ ବଢ଼ିଆ ଟେଷ୍ଟି, ମିଠା ଲାଗେ ଏଇ ଆଳୁ। ସେଭଳି।
ଆମର ଗରମ ପଖାଳକୁ, ଖରାଦିନ ଆସିଲାଣି ନା, ଆଉ ଶୁଖିଲା ଭାତ ଭଲ ଲାଗୁନି। ତ ଏଇଟା ଗରମ ପଖାଳକୁ କନ୍ଧ୍ରିଆ ଆଳୁ। ଆପଣମାନେ ଖାଇଛନ୍ତି ନା ନାହିଁ? କନ୍ଧ୍ରିଆ ଆଳୁ ନାଁ ଶୁଣିକି ଆବାଗ ହେଉଥିବେ। ତ ଏଇ ଆଳୁଟା ବଢ଼ିଆ ମିଠା ଲାଗେ ଖାଇବାକୁ। ଏଗୁଡ଼ାକୁ କନ୍ଧମାଳ ଏରିଆରୁ ଆସେ ଏଗୁଡ଼ାକ। ଦେଖନ୍ତୁ, ଦୁଇଥର ମୁଁ ଧୋଉଛି ଭଲ ସଫାରେ, କାରଣ ଚୋପା ଲାଗିବ। ଯାହା ଯେଉଁମାନେ ବି ଏ ଆଳୁକୁ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଟେଷ୍ଟ ଲାଗୁଛି ଏହାର। ଏଠି ଦେଖନ୍ତୁ, ୟାକୁ ବେସର ଦେଇକି ଭାଜନ୍ତି, ଆଉ ସେମିତି ତେଲରେ ଭାଜିଲେ, ଯେମିତି ଭାଜିଲେ ବି ଆଳୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ୟାକୁ ତେଲରେ ଭାଜିବା ପାଇଁ, ଖାଲି ତେଲରେ ପିଆଜ ପକାଇକି ଭାଜିବା ପାଇଁ ସେମିତି ଟାଇପ୍ରେ କାଟିଛି। ଦେଖନ୍ତୁ, ପୁରା ପତଳା ପତଳା। ଗୋଟେ ପିଆଜ ନେଉଛି। ଏ ଦେଖନ୍ତୁ ପିଆଜ। ମୁଁ ପିଆଜ ଆଳୁକୁ ସବୁ କାଟି ଦେଇଛି। ତ ଏବେ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ହିଟର୍ ଅନ୍ ହେଲା, କଡ଼େଇ ବସିଲା। ସୋ ଏବେ କେମିତି ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ତ ୟାକୁ ମୁଁ ଖାଲି ତେଲରେ ହିଁ ଭାଜିବି। କେମିତି ଟେଷ୍ଟ ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତ ଏମିତି କନ୍ଧ୍ରିଆ ଆଳୁକୁ, କନ୍ଧମାଳ ଏରିଆରୁ ଏ ଆଳୁ ଆସୁଛି ବୋଲି ତ କନ୍ଧ୍ରିଆ ଆଳୁ କୁହନ୍ତି। ଏ ଆଳୁଟା ବହୁତ ଭଲ ଟେଷ୍ଟି ଲାଗିଥାଏ, ଭଲ ମିଠା ଲାଗିଥାଏ। ଦେଖନ୍ତୁ, ଏଇଟା ଆମେ ସବୁବେଳେ ରିଫାଇନ୍ ତେଲ ହିଁ ୟୁଜ୍ କରୁ। ସୋରିଷ ତେଲ କେବଳ ଓନ୍ଲି ଚିକେନ୍, ମଟନ୍, ମାଛ ପାଇଁ ହିଁ ସୋରିଷ ତେଲ ୟୁଜ୍ କରୁ। ଏଇଠି ଦେଖନ୍ତୁ, ସୋରିଷ ତେଲ ଆମର ସବୁବେଳେ ବ୍ୟବହାର ହୁଏନି, କାରଣ ଖାଇଲେ ଆମର ସମସ୍ତଙ୍କର ଗରମ ହେଇଯାଏ ପେଟ। ତ ଏଇଠି ଦେଖନ୍ତୁ, ସନଫ୍ଲାୱାର ତେଲ ହିଁ ଆମେ ସବୁବେଳେ ବ୍ୟବହାର କରୁ। ଏଇଠି ତେଲ ପଡ଼ିଲା, ଗରମ ହେବ। ଆପଣମାନେ ଭାବୁଥିବେ ନା, ତ ଗୋଟିଏ ଆଇଟମ୍ରେ ହିଁ ଏମାନେ ଖାଉଛନ୍ତି, ତ ଆମେ ବହୁତ ଗରିବ। ଗରିବ ହେଲେ ବି ଆମର ଯେଉଁ ଗୋଟିଏ ଆଇଟମ୍ରେ ଯେଉଁ ପଖାଳ ଭାତ, ପଖାଳ ଶାଗ ହେଉ, ପଖାଳ ତଡ଼କା ହେଉ, ପଖାଳ ଭଜା ହେଉ, ଯାହା ବି ହେଉ, ଆମର ସେ ଗୋଟିଏଥିରେ ହିଁ ଆମେ ବହୁତ ଭଲ ଶାନ୍ତିରେ ଖାଉ ଆଉ ଆମକୁ ଭଲ ହିଁ ଲାଗେ। ଯେଉଁ ବଡ଼ ବଡ଼ିଆ ଲୋକ ଖାଆନ୍ତି ଚିକେନ୍, ମଟନ୍ ଡେଲିକା ଡେଲି, ସେଗୁଡ଼ାକ ଖାଇକି ଦେହ ଖରାପ ହୁଏ। ତ ଏମିତିରେ ବି ସିଝା ସନ୍ତୁଳା ଆମର ବହୁତ ପସନ୍ଦ। ତେଲଟା ଗରମ ହେଇଗଲାଣି, ଦେଖନ୍ତୁ, ଭଲରେ ହେଇନି। ଏଇଠି ମୋ ଆଳୁ ପିଆଜ କଟା ହେଇଛି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତ ଏବେ ମୁଁ କିଛି ସୋରିଷ ଆପ୍ଲାଏ କରୁଛି। ମୁଁ ସବୁବେଳେ ଭଜାରେ ହିଁ ସୋରିଷ ଆଉ ଜିରା ଏମିତି ଦିଏ। ତ ଏଇଟା ମୁଁ କଞ୍ଚା ଆଳୁ କରୁଛି, ତ ସୋରିଷ ହିଁ ଆପ୍ଲାଏ କରୁଛି। ତାପରେ ମୋର ସବୁବେଳେ ଭଜାରେ ମୁଁ ସବୁବେଳେ କଞ୍ଚା ଲଙ୍କା ଦିଏ। ପୁଅ ଖାଉଛି ନା, ଅଧିକ ଲଙ୍କା ଦିଏନି, ତ କମ୍ ଦିଏ। ଏଇଟା ମୋର ପିଆଜ। ଦେଖନ୍ତୁ, ଭାବରେ ବହୁତ ଭଲ ଭଜା ହେବ। ପିଆଜ ହେଇଗଲାଣି। ତ ଏବେ ମୁଁ ଦେଖନ୍ତୁ ଆଳୁକୁ ପକାଇ ଦେଉଛି। ଯେଉଁମାନଙ୍କର ବି ଆମ ପରିକା ଗରିବ, ତ ସେଇମାନେ ଯେଉଁମାନଙ୍କର ବି ମାନେ ଖାଇବାର ଏମିତି ହିଁ ଇଚ୍ଛା, ଗୋଟିଏ ଆଇଟମ୍ରେ ପଖାଳ ଭାତ ଖାଇବାର ଯାହାର ବି ଇଚ୍ଛା ଅଛି, ତ ଶୀଘ୍ର ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ପଖାଳ ଭାତ ଖାଆନ୍ତୁ। ଏଇଠି ଦେଖନ୍ତୁ, ଏଇ ଆଳୁଟା ବହୁତ ଦେଖିବାକୁ ସିନା ଏମିତି ଦେଖାଯାଉଛି, କିନ୍ତୁ ଖାଇଲା ପରେ ଆପଣମାନେ ଜାଣିପାରିବେନି କେତେ ଭଲ ଟେଷ୍ଟି। ତ ସେଇ ବଡ଼ ଆଳୁ ଯେଉଁ ଖାଉଛନ୍ତି ଆପଣମାନେ ନିତିଦିନିଆ, ସେ ଆଳୁଠୁ ଏ ଆଳୁ ଭଲ, ଦେହ ପାଇଁ ବହୁତ ଭଲ ଆଉ ଖାଇଲେ ଭଲ ଟେଷ୍ଟ ଲାଗେ। ଥରେ ଖାଇଲେ ଆପଣମାନେ ଛାଡ଼ିବେନି। ଏ ଆଳୁକୁ ବେସର ଦେଇକି ଭଜା କଲେ ବି ମାଛ ପରିକା ଲାଗେ, ଯେମିତି ମାଛ ବେସର କରାଯାଏ ସେମିତି ଟାଇପ୍ର ଲାଗେ। ତେଲରେ ଭଜା ଯାଉଛି। ଦେଖନ୍ତୁ, କିଛି ହଳଦୀ, ଲଙ୍କା ପାଉଡ଼ର, ଲଙ୍କାଗୁଣ୍ଡ ଅଳ୍ପ ହିଁ ଆମେ ତ ଖାଉଛି ବୋଲି ମୁଁ ଅଳ୍ପ ଲଙ୍କା, ସବୁବେଳେ ଆମର ତରକାରୀରେ ଅଳ୍ପ ଲଙ୍କା ହିଁ ଆମେ ଖାଉ। ଦେଖନ୍ତୁ, ଏଇଟାରେ ଆଉ କିଛି ନୁହେଁ, ଖାଲି କେବଳ ହଳଦୀ ଆଉ ଲଙ୍କାଗୁଣ୍ଡ, ତେଲ। ଭଜାର ସ୍ୱାଦ ପାଇଁ ଆମେ କିଛି ଲୁଣ ନେଉଛୁ। ଦେଖନ୍ତୁ, ହିଟର ବହୁତ ଭୋଲ୍ଟେଜ୍ ହେଉଛି ନା, ତ ଲାଗିଯାଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି ଆଉ ହିଟର ସୁଇଚ୍ଟା ବି ବନ୍ଦ କରିଦେଲି। ଟିକେ ପରେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ କଲା ପରେ ହିଟର ହିଁ ବହୁତ ଭଲ ଭଜା ହୁଏ, ନହେଲେ ଭଲ ହୁଏନି। ତ ସେପଟେ ବସେଇଲି। ତ ଏପଟେ ଦେଖିବା ମୋ ପୁଅ କ'ଣ କରୁଛି। ଚନ୍ଦନ ପୁଅ, କ'ଣ କରୁଛୁ?
ଆମେ ପିକନିକରେ ଅଛୁ, ଡ୍ରାଇଭର ଭାଇ ନାହିଁ।
ଆସେ ଆସେ, ଘରକୁ ଆସେ ଧନ, ଟିକେ କଥା ହେବା, ଘରକୁ ଆସେ। ଭଜା ହେବ ଆଉ ଗରମ ଗରମ ପଖାଳ ହେବ, ତାପରେ ଖାଇବା ଆଉ କ'ଣ, ସେତିକିରେ ବି ବହୁତ ଶାନ୍ତି। ତ ଆପଣମାନେ ଯିଏ ବି ଏମିତି ଆମ ପରିକା ବଞ୍ଚୁଛନ୍ତି, ତ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଭିଡ଼ିଓ ଦେଖିଲା ପରେ। ଆଉ ଯଦି ଭଲ ଲାଗୁଛି, ଆମ ପରିକା ଲୋକମାନଙ୍କୁ ହିଁ ବହୁତ ଭଲ ଲାଗିବ ଆମ ଭିଡ଼ିଓ। ତ ଆମେ ବହୁତ ଗରିବ ନା। ଏଇଠି ଦେଖନ୍ତୁ ଚନ୍ଦନ ପୁଅ, କ'ଣ କରୁଛୁ?
ମୁଁ ଏଇନା ଗାଡ଼ି ଖେଳୁଛି।
ଗାଡ଼ି ଖେଳୁଛୁ। ସିଏ ତଳେ ସେମିତି ସେମିତି ଶୋଇଥିବ, ଖେଳୁଥିବ, ତାର ଦିନ ସାରା ସେମିତି ହିଁ ଚାଲେ। ଆପଣମାନେ କେମିତି କେମିତି ଅଛନ୍ତି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୋର ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ, ପ୍ୟାର ସେ ଧନ୍ୟବାଦ ଆପଣମାନଙ୍କୁ। ତ ଯେହେତୁ ମୋତେ ଭଲ ପାଇବା ଦେଉଛନ୍ତି, ତ ସେତିକି ହିଁ ଆମର ଯଥେଷ୍ଟ। ଆଉ କିଛି ବି ଆମେ ଆଶା କରୁନି, କେବଳ ଆପଣମାନଙ୍କର ହିଁ ଭଲ ପାଇବା। ଆଉ ଦେଖନ୍ତୁ, ଗାଡ଼ି ଦେଖେଇଲୁ ପୁଅ। ସିଏ ଆଉ ଗୋଟେ ଗାଡ଼ି ଆଜି ଆଣିଛି। ଏଇଠି ଦେଖନ୍ତୁ, ତାର ଡେଲିକା ଡେଲି ଗୋଟା ଗୋଟା ଗାଡ଼ି କିଣା। ଆଜି କିଣିକି ଆଜି ହିଁ ତାକୁ ପୁରୁଣା କରିଦେଲାନି। ଏଇଟା ଯେଉଁ ଯାଇଥିଲୁ କଟକ ସେଦିନ, ସେ କଟକରୁ ସେଇଟା ଆଣିଥିଲା। ଏଇଠି।
ଏଇଟା କାର ଗାଡ଼ି।
କାର ଗାଡ଼ି ସେ ଆଣିଛି।
ଦେଖ, ଚାଲନ୍ତୁ ଦେଖିବା ଆମର ଭଜା କେମିତି ହେଇଗଲାଣି। ହେଇନି ଭଲସେ ଭଜା। ଭଜା ହେବାକୁ ଆହୁରି ସମୟ ଲାଗିବ। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ବାଦାମ। ଏଇଟା ହେଉଛି ଦେଶୀ ବାଦାମ। ଏବେ ଯେଉଁ ଖଣ୍ଡି ଗୁଡ଼ାକରେ କରିଛନ୍ତି ଆମ ଗାଁ ଖଣ୍ଡ ଖଣ୍ଡିରେ, ତ ଏ ବାଦାମ ଆମେ ତ ନିଜେ କରିନୁ, ତ କିଣିକି ଏଇଟା ଆଣିଥିଲୁ। ଦେଖନ୍ତୁ କଞ୍ଚା ବାଦାମ। ଏହାକୁ ମୁଁ ଆଜି, ମୋର ବାଦାମ ବହୁତ ଫେଭରାଇଟ୍। ଦେଖନ୍ତୁ, ୟାକୁ ମୁଁ ଆଜି ସିଝେଇବି। ଦେଖନ୍ତୁ ପାଣି, ମୋର ବାଲି ଛାଡ଼ିବ। ପୁଅ ଆସେ। ବର୍ଷା ଯୋଗୁଁ କଲର୍ ଏମିତି ହେଇଯାଇଛି। ୟାକୁ ମୁଁ ଆହୁରି 2-3 ଥର ଧୋଇବି। ଏଇଟା ଖାଲି ବାଲି ଛାଡ଼ିବା ପାଇଁ ପାଣି ପକାଇ ଦେଇଛି। ତ ରୋଷେଇ ସରିଲା ପରେ ମୁଁ ସିଝେଇବି ୟାକୁ। ମୋର ଭଜା ହେଇଯାଇଛି, ଆଳୁ ଭଜା ତ ହେଇସାରିଲାଣି। ଆଳୁ ଭଜା ଦେଖନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏଇ ଆଳୁ ଭଜାରେ ପଖାଳ ଭାତ। ପଖାଳ ଭାତ ମାନେ ଗରମ ପଖାଳ ଖାଇବୁ ଆମେ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ନିଶ୍ଚୟ କନ୍ଧ୍ରିଆ ଆଳୁ କିଣିକି ଖାଆନ୍ତୁ, ଏମିତି ଭାଜିକି ଭଲ ଲାଗିବ। ସୋ ଦେଖନ୍ତୁ, କଡ଼େଇରେ ମୁଁ ବାଦାମ ସିଝେଇବା ପାଇଁ କଡ଼େଇ ବସିଛି। ଏଇଠି ଏତିକି ପାଣି ପଡ଼ିଲା ବାଦାମ ପାଇଁ। ବହୁତ ଜୋରେ ଛିଙ୍କ। ଏଇଠି ଦେଖନ୍ତୁ, ବାଦାମକୁ ମୁଁ ଧୋଇ ଦେଇଛି 2-3 ଥର। ବାଦାମ ସିଝିବ ଏଇଟାରେ। ବାଦାମ ସିଝା କାହାର ଫେଭରାଇଟ୍, ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଦେଶୀ ବାଦାମ। ଏବେ ନୂଆ ଏଇଟା ସବୁ ଖୋଳା ହେଇଛି। ବର୍ଷା ପାଇଁ କଲର୍ ଏମିତି ହେଇଯାଇଛି, ବର୍ଷା ହେଲା ଯେହେତୁ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଉଛି। ବାଦାମ ସିଝା ଆମକୁ ଭଲ ଲାଗେ, ଆମେ ବାଦାମ ଖାଇବୁ। ଏଇଠି ବାଦାମ ସିଝିଲା। ବାଦାମ ସିଝିଲା ଭିତରେ ଆପଣମାନେ ଯାହାର ବି ଇଚ୍ଛା ବାଦାମ ଖାଇବାର, ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବାଦାମ ସିଝିଗଲା ପରେ ଆମେ ଖାଇବୁ। ଏଇଟା ସିଝା ହେଉଛି, କେବଳ ସିଝୁଛି। ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି, ଗରମ ପଖାଳ ଆଉ ଦେଶୀ କନ୍ଧ୍ରିଆ ଆଳୁ। କନ୍ଧ୍ରିଆ ଆଳୁ ଆପଣମାନେ ଜାଣିଛନ୍ତି ନା ନାହିଁ? ତ ଏଗୁଡ଼ାକୁ ଆମର କନ୍ଧମାଳ ଏରିଆରେ ମିଳେ। ଆମେ କନ୍ଧମାଳ ଲୋକ ନୁହଁ, କିନ୍ତୁ ସେପଟ ସାଇଡ଼ରୁ ଆଳୁ ଯେହେତୁ ଆସିଥିଲା, ବହୁତ କଷ୍ଟଲି ୟାର ରେଟ୍, କିନ୍ତୁ ବି ଆମେ ଆଣିଛୁ, ଆଜି ରୋଷେଇ କରିଛୁ। ଆଉ ଏଇ ଆଳୁର ଟେଷ୍ଟ ବହୁତ ଭଲ ଲାଗେ। ତ ଆପଣମାନେ ଖାଇଲେ ନିଜେ ଜାଣିବେ। ପଖାଳ ସହିତ ଏ ଆଳୁକୁ ଭାଜିକି ଖାଆନ୍ତୁ, ବହୁତ ଶାନ୍ତି, ଆତ୍ମା ଶାନ୍ତି, ଆତ୍ମାକୁ ତୃପ୍ତି ହେଇଯିବ। ତ ଖାଆନ୍ତୁ। ତ ଆଜି ଆମେ ଖାଇବୁ। ଖାଲି ମୁଁ କହୁଛି ବୋଲି ଆପଣମାନେ ଭାବିବେନି ଶାନ୍ତି ଲାଗୁଥିବ। ତ ନିଜେ ରୋଷେଇ କରି ଖାଇଲା ପରେ ଜାଣିବେ କେମିତି ଲାଗୁଛି। ତ ଆମର ଭଜା ହେଇଯାଇଛି, ପଖାଳ ଭାତ ହେଇଗଲା। ତ ଏବେ ଖାଲି ପୁଅକୁ ଗାଧେଇ ଆସିଲି ସାରିଲା ପରେ ପୁଅକୁ ଗାଧେଇ ନେବି। ଗାଧେଇ ସାରିଲା ପରେ ତାପରେ ବାଦାମ ସିଝି ଯାଇଥିବ, ଆମେ ବାଦାମ ଖାଇବୁ, ଭାତ ଖାଇବୁ। ଖାଇବା ରେଡ଼ି। ଦେଖନ୍ତୁ, ଏଇଟା ମୋ ପଖାଳ, ପୁଅ ଖାଉଛି ଶୁଖିଲା ଭାତ। ତ ଏଇଠି ସେଇ ଆଳୁ, ଏଇଟା ଭେଣ୍ଡି ଆଉ ଲଙ୍କା, ଏଇଟା ମୁଁ କରିଥିବା ଆଚାର, ରସୁଣ। ଖାଇବା ଆସେ ଚନ୍ଦନ, ଆସେ ଚନ୍ଦନ।
ଖାଇବୁ? କେମିତି ଲାଗୁଛି ପୁଅ? ହୁଁ, କେମିତି ଲାଗୁଛି କହିଲୁ? ବଢ଼ିଆ। ସେଟା କ'ଣ? ଅପରିଷ୍କାର ହନା। ପୁଅ, ଖାଇବା ଆସେ। ସେମିତି ଟିକେ ନା। ବହୁତ ବଢ଼ିଆ। ଆସେ ପୁଅ, ଖାଇଲୁ ନା? ଆସେ, ଏଠିକୁ ଆସେ ପାଖକୁ। ଏଇଠି ଥାଅ ନେ। କିନ୍ତୁ ମୋ ପୁଅର ଆଜି ଜୋତାରୁ ଅଠା ଛାଡ଼ି ଯାଇଛି, ତ ସିଏ ଆଜି ଆଉ ଡିଆଁ ମାରି ମାରି ଖାଲି ଖେଳୁଛି। ନହେଲେ ସେ ଏବେ ଘରେ ରୁହନ୍ତାନି, ଖାଲି ସବୁଆଡ଼େ ଡିଆଁ ମାରୁତା, ନାଇଁ କି ପୁଅ? ହଁ। ତ ତାର ଅଠା ଆଣିଲା ପରେ ଜୋତା ପୁଣି ରିପେୟାରିଂ କରାଯିବ। କରିସାରିଲା ପରେ ମୋ ପୁଅ ପୁଣି ଖୁସିରେ ଖେଳିବ, ନାଚିବ, ଗାଇବ, ସବୁ କିଛି କରିବ। ତ ଆପଣମାନେ ଭଲ ପାଇବା ଦେଉଥିବେ ମୋ ପୁଅକୁ, ଖାସ କରି ମୋ ପୁଅକୁ, ନାଇଁ କି ପୁଅ? ଆଉ ରହୁଛୁ, ବାଏ, ଜୟ ଜଗନ୍ନାଥ।